ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ ଅସମ୍ଭବକୁ ସମ୍ଭବ କରିଥାଏ। ଏହାକୁ କାର୍ଯ୍ୟରେ ପରିଣତ କରି ଦେଖାଇଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ପଞ୍ଚାୟତ ବାଟିଗୁଡ଼ାର ମହିଳାମାନେ। ଗ୍ରାମ ବିକାଶ ସ୍ୱୟଂ ସହାୟକ ଗୋଷ୍ଠୀ ବାଟିଗୁଡ଼ାର ମହିଳାମାନେ ବିନା ସରକାରୀ ସହାୟତା ଓ ତାଲିମରେ ନିଜସ୍ୱ ଉଦ୍ୟମରେ ଏମାନେ କରୁଛନ୍ତି ଛତୁ ଚାଷ। ସ୍ୱାମୀଙ୍କ ରୋଜଗାର ଉପରେ ନିର୍ଭର ନକରି ନିଜ ଇଚ୍ଛାଶକ୍ତି ବଳରେ ଆରମ୍ଭ କରିଛନ୍ତି ଏହି ଲାଭଜନକ ଚାଷ। ମହିଳା ସଶକ୍ତିକରଣ ପାଇଁ ସରକାର ଅନେକ ପ୍ରକାରର ପ୍ରୋତ୍ସାହନ ରାଶି ଯୋଗାଉଥିବା ବେଳେ ସରକାରଙ୍କ ସହଯୋଗ ନଥାଇ ବିନା ପ୍ରଶିକ୍ଷଣରେ ଛତୁ ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏମାନେ ଗୋଟେ ଉଦାହରଣ।
ଗ୍ରାମ ବିକାଶ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଟା ଗଲା 14 ତାରିଖରୁ ଆରମ୍ଭ କରିଛୁ।
ଛତୁ ଚାଷ କାଜେ ସରକାରୀ ସହାୟତା କିଛି ମିଳିଛି?
ନାଇଁ ଆଜ୍ଞା, ନାଇଁ ମିଳି। ଛତୁଟା ଟିକେ କମ୍ ପରିଶ୍ରମ ଆରି ଖର୍ଚ୍ଚା ବି କମ୍, ସେଥିଲାଗି ଚୟନ କଲୁ। ମା ମାନେ ଏକତା ହେଇକରି ସବୁ ପାଳ ଆଣିକରି, ସବୁ ବିଡ଼ା ବାନ୍ଧିକରି, ସବୁ ମା ଏକତା ହେଇକରି ସବୁ କାମ କରିପାରିଲେ ଅଧିକ ଚାଷ କରିପାରମୁ।
ସରକାରୀ ସହାୟତା ଆପଣଙ୍କୁ ମିଳିଛି କି?
ନାଇଁ ମିଲି। ବିହନ ଫିହନ କିଛି ପଇସା ପତର ଲୋନ୍ ବାଡ଼ି ହେଲେ ଅଧିକ ଟିକେ କରିପାର।
ନିଜେ ପାଳ ସଂଗ୍ରହ କରି ତାକୁ କାଟିବା ସହ ବିଶୋଧନ କରି ଛତୁ ଚାଷ କରିଥିବା ବେଳେ କମ୍ ସମୟ ଓ ଅଳ୍ପ ପରିଶ୍ରମରେ ଅଧିକ ଲାଭ ଯୋଗୁଁ ଛତୁ ଚାଷକୁ ବାଛିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହିଛନ୍ତି।
ଶୁନିକରି ଆମେ ନିଜେ ପୁଏଲା ଆନ୍ଲୁ, ନିଜେ କାଟ୍ଲୁ, ଆରି ନିଜେ କାଟିକରି ତାକେ ବିଶୋଧନ କଲୁ, 12 ଘଣ୍ଟା ରଖିଦେଲୁ, କାଟ୍ଲୁ, ସିଝେଇଲୁ, ସିଝେଇ କରି ଛେଇନେ ରଖିଦେଲୁ। ଛେଇନେ ରଖିକରି ତାକେ ନକିନେ ସିଝାଇଲୁ। ସିଝେଇ କରି ଆରି ସିଝାଲାଟାକେ ରଖିଦେଲୁ। ଶୁଖିଗଲାକେ ଆର୍ ଜରିନେ ବୋରି କରି ଆମେ ଇଚ୍ଛା କରିଛୁ।
ଛତୁ ମଞ୍ଜି ପକେଇ କରି କେତେ ଦିନ ହେଲା ପରେ ଛତୁ ବାହାର ହେଲା?
15 ଦିନ ପରେ ବାହାରିଛେ।
ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ କହିବାନୁସାରେ ଗ୍ରାମର କିଛି ଲୋକେ ଛତୁ ଚାଷ ପାଇଁ ସରକାରୀ ସ୍ତରରେ ତାଲିମ ନେଇଛନ୍ତି। ତାଙ୍କଠୁ ଏସବୁ ଶୁଣି ଛତୁ ଚାଷ ପାଇଁ ଆଗ୍ରହୀ ହୋଇ ଛତୁ ଚାଷ କରି ଦେଖାଇଥିବା ଗୋଷ୍ଠୀର ସଦସ୍ୟମାନେ କହୁଥିବା ବେଳେ ଆବଶ୍ୟକ ହିସାବରେ ଛତୁ ବିହନ ଯୋଗାଇ ଦେବା ସହ ସରକାରୀ ସହାୟତା ଯୋଗାଇ ଦେଲେ ଏମାନେ ଆହୁରି ଉନ୍ନତି କରନ୍ତେ।
ନନ୍ଦିନୀ ବେହେରା, ବାଟିଗୁଡ଼ା। ସରକାରୀ ସହାୟତା ନି ମିଲବା, ବିହନ ହେଲେ ଆମେ କରିପାରମୁ ଅଧିକ ବୋଲଛୁ।
ଛତୁ ଚାଷ କରବା କାଜେ ଶିକ୍ଷଣ ମିଳିଥିଲା କି?
ନାଇଁ ମିଳିଥି।
କେନ୍ତା କରି ଚାଷ କରୁଛ?
ଲୋକ୍ ଟ୍ରେନିଂ ଦେଇଥିଲେ ତ ସେଠି ଶୁଣିକରି ଆମେ କରିଛୁ।
ଆଗକେ କାଣା ହେଲେ ଭଲ୍ ହେତା ଆର୍ ଅଧିକ ଚାଷ କରିପାରତା?
ସରକାର ସାହାଯ୍ୟ ହେଲେ ଅଧିକ ଚାଷ କରିପାରତୁ।
ଏଇଟା ନିଜେ ନିଜେ ଆମେ ଶୁଣିକି ସୁପରଭାଇଜର ଲାଗି ନିଜେ ଖୋଲି ଗୁଡ଼ାକ ଦେଖିଗଲେ, ମା ମାନେ ଦେଖିଗଲେ, ଦେଖିକରି ଆସିଲେ। ତାପରେ ଆସିକରି ମା ମାନେ ସାଙ୍ଗେ ସାଙ୍ଗେ ଆମକୁ ପଚାରିଲେ, ହଁ ଡାକ ଆର୍ ଘର ଆର୍ ତମେ ଏ କାମଟା କର, ଭରପୁର ସହଯୋଗ ତୁମକୁ ବିନା ଏଥିରେ ସହଯୋଗ ତୁମକୁ ସରକାର ଦେବା, ତ ସହଯୋଗ ଦେଲେ ଆରି ଉପରକେ ବଢ଼ବ ବୋଲିକି ମୁଁ କହିଲି ଆଜ୍ଞା।
ଏନେଇ କୋକସରା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର ଆବାହକ ଘନଶ୍ୟାମ ଦେହୁରୀଙ୍କୁ ଯୋଗାଯୋଗ କରିବାରୁ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁ ଚାଷର ସମସ୍ତ ପ୍ରକାର ଉତ୍ପାଦନ ସାମଗ୍ରୀ ଯୋଗାଇ ଦେବା ସହ ତାଲିମ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ତ ମୁଁ ଆପଣଙ୍କ ମାଧ୍ୟମରେ ଜାଣିଲି, ସେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ତାଙ୍କୁ ଆମେ ଆମର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ତରଫରୁ ତାଲିମ ଆଉ ଛତୁ ଉତ୍ପାଦନ ପାଇଁ ବିଭିନ୍ନ ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ଗ୍ରାମ ବିକାଶ ସ୍ୱୟଂ ସହାୟକ ଗୋଷ୍ଠୀ ବାଟିଗୁଡ଼ାର ନିଜସ୍ୱ ଉଦ୍ୟମରେ ଆଜି କରି ଦେଖାଇଛନ୍ତି ଛତୁ ଚାଷ। କୌଣସି ସରକାରୀ ସହାୟତା ବା ପ୍ରଶିକ୍ଷଣ ବିନା ସେମାନେ ଆଜି ନିଜସ୍ୱ ଉଦ୍ୟମରେ ଛତୁ ଚାଷ କରି ଆଜି ଲୋକଲୋଚନକୁ ଆସିଛନ୍ତି। ସରକାର ଯଦି ଆଗାମୀ ଦିନରେ ଏମାନଙ୍କୁ ଛତୁ ଚାଷ ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଇ ତାଲିମ ପ୍ରଦାନ କଲେ ଏମାନେ ତାଙ୍କର ପରିବାର ପ୍ରତିପୋଷଣରେ ଅଧିକ ଲାଭକୃତ ହୋଇପାରିବେ। କଳାହାଣ୍ଡି କୋକସରାରୁ ହିରଣ୍ୟ ବେହେରା, ଓଡ଼ିଆ ବାର୍ତ୍ତା .in।